ଧର୍ମଗଡ଼ ଉପଖଣ୍ଡ କୃଷି ଓ କୃଷକ କଲ୍ୟାଣ ସମିତି ତରଫରୁ ଲକ୍ଷ୍ମୀକାନ୍ତ ବାଗଙ୍କ ଆହ୍ୱାନ କ୍ରମେ ସନ୍ଧିକୁଲିଆର ମା ଲଙ୍କେଶ୍ୱରୀ ମନ୍ଦିରଠାରୁ ପଦଯାତ୍ରା ଆରମ୍ଭ ହୋଇଯାଇଛି। କୃଷକମାନଙ୍କ ହକ୍ ଓ ଅଧିକାର ପାଇବା ଓ ସେମାନଙ୍କ ସମସ୍ୟା କିପରି ସମାଧାନ ହେବା ସହ ଖରିଫ ଋତୁରେ ଧାନ ମଣ୍ଡି ଗୁଡ଼ିକରେ ଚାଷୀମାନେ ସାମ୍ନା କରୁଥିବା ଅସୁବିଧାମାନଙ୍କୁ ସରକାର ଶୀଘ୍ର ସମାଧାନ କରାଇବା ନେଇ ପଦଯାତ୍ରା ମାଧ୍ୟମରେ ସରକାର ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପଦଯାତ୍ରା ଆରମ୍ଭ କରିଛି। ଚାଷୀମାନେ ମଣ୍ଡିରେ ଭୋଗୁଥିବା ଅସୁବିଧାମାନଙ୍କୁ ଲୋକାଲ ଏଜେଣ୍ଟକୁ ତୁରନ୍ତ ପରିବର୍ତ୍ତନ କରି ବ୍ଲକ ବାହାରୁ ଏଜେଣ୍ଟ ନିୟୋଜିତ କରିବା, ଧାନ ମଣ୍ଡିରେ ଭିତ୍ତିଭୂମିର ମୌଳିକ ସମସ୍ୟାକୁ ପୂରଣ କରିବା, ଏଫ୍ଏକ୍ୟୁ ନାଁରେ କଟନୀ ବନ୍ଦ, ଟୋକନ ଅବଧିର ସମୟସୀମାକୁ ସରଳୀକରଣ କରି 10 ଦିନରେ ଗ୍ରେସ୍ ଟାଇମ୍ ଦିଆଯାଉ, 24 ଘଣ୍ଟା ଭିତରେ ଚାଷୀଙ୍କ ଖାତାକୁ କ୍ୟାସ୍ କ୍ରେଡିଟ୍ର ବ୍ୟବସ୍ଥା କରାଯାଉ, ପୋକ ଲାଗିଥିବା ଜମିଗୁଡ଼ିକରେ କ୍ଷୟକ୍ଷତି ଆକଳନ କରି ଶୀଘ୍ର କ୍ଷତିପୂରଣ ଦେବା ଦାବିକୁ ନେଇ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ପଦଯାତ୍ରାର ଆବାହକ ବାଗ ମହାଶୟ ପ୍ରକାଶ କରିଛନ୍ତି। ପଦଯାତ୍ରାଟି ସନ୍ଧି କୁଲିହରିଠାରୁ ଆରମ୍ଭ କରି ଟିପିଗୁଡ଼ା, କାଙ୍କେରୀ, କାନାଙ୍ଗା, ଡୁମେରଗୁଡ଼ା ପଞ୍ଚାୟତରେ ଶେଷ ହୋଇଥିଲା। ପଦଯାତ୍ରାରେ ଜନ୍ମଜୟ ନାୟକ, ଘନଶ୍ୟାମ ଅଗ୍ରୱାଲ, ଟିକେରାମ ସାହୁ, ସୁନ୍ଦର ନାୟକ, ଚନ୍ଦନ ପାତ୍ର, ଅପ୍ରେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ସାହାଯ୍ୟ ସହଯୋଗ କରି ପଦଯାତ୍ରାଟିକୁ ସଫଳ କରିଥିଲେ।
ନିଶ୍ଚିତ ଭାବରେ ଚାଷୀମାନଙ୍କୁ ସଚେତନ କରିବା ପାଇଁ ଯେନ୍ ଗାଇଡ଼ଲାଇନ୍, ଯେନ୍ ବାଇଲ, ଯେନ୍ ଅନୁଶାସନ ଅଛେ, ସରକାର ଯେନ୍ଟା କରୁଛନ୍, କିନ୍ତୁ ତାହା ପଜିଟିଭ ନେଇ ରହିବାର, ନେଗେଟିଭ ହେଇଯାଉଛେ। ପ୍ରଶାସନ ବାରମ୍ବାର ଚାଷୀ ଉପରେ କୁରାଢ଼ି ମାଡ଼ କରୁଛେ ଏବଂ ଯେନ୍ ପ୍ରକାରର ଆଜି ଚାଷୀ କଷ୍ଟ ଭୋଗୁଛେ, କଷ୍ଟ କେନ୍ ପ୍ରକାର? ଆଜି ଦେଖନ୍, ରାତି ଅଧିଆ ଆପଣଙ୍କର କେନାଲ ଭୁଷୁଡ଼ି ଯାଉଛେ, ଯେନ୍ 450 କର୍ମଚାରୀ ଅଛନ୍, 62 କିଲୋମିଟର ଲମ୍ବାର ଆପଣଙ୍କର କେନାଲ ମା ଗଙ୍ଗା ଇନ୍ଦ୍ରାବତୀ ଯେନ୍ ଆପଣଙ୍କର ବହୁଛେ, ଇନ ଦୁଇ ଫସଲି ଚାଷର ସିକ୍ୟୁରିଟି କରୁଛେ, ସିକ୍ୟୁରିଟି ଦଉଛେ, କିନ୍ତୁ ସେଟା ଆଜି ଜଲ ପ୍ଲାବିତ ହଉଛେ, କେନାଲ ଭୁଷୁଡ଼ି ଯାଉଛେ। ତାର ପାଇଁ କୌଣସି ମୁଆବଜା ରାଶି ନେଇ ଦେବାର ସରକାର। ପାଚଲା ଧାନରେ ତଲି ପକାଲା ବେଲେ ଶହ ଶହ ଏକର ବନ୍ୟା ପ୍ଲାବିତ ହଉଛେ। ନଦୀ ବନ୍ଧର ସୁରକ୍ଷା କିଏ ନେଇ କରବା? ଆଜି କେନାଲର ସୁରକ୍ଷା, ଆଜି ଗୋଟେ ମହିଳା, ଗୋଟେ ବରିଷ୍ଠ ନାଗରିକ, ଗୋଟେ ବିକଳାଙ୍ଗ ଆସବା ବେଲେ ମଣ୍ଡିକେ ଧାନ ବିକଲା ବେଲେ ତାର ପାଇଁ ସର୍ବନିମ୍ନ ମୌଳିକ ବ୍ୟବସ୍ଥା କରବାର କଥା, କିନ୍ତୁ ଆଜି ସେଟା ପାଣି ଟିକେ ବି ନେଇ ଦେବାର। ଛାଇର କଥା ତ ଛାଡ଼ନ୍, ଆଜି ଯେନ୍ ପ୍ରକାରରେ ଟେଲ୍ ଏଣ୍ଡରେ ପାଣି ପହଞ୍ଚାବାର କଥା, ଆଜି କୋତମେର, ଆଜି ତମ୍ବାଛଡ଼ା, ଆପଣଙ୍କର ଆଜି ଟିପିଗୁଡ଼ା ଏରିଆରେ ପାଣି ନେଇ ପହଞ୍ଚି ପାରବାର। ତ କେବେ ସରକାର ଚାହିଁବା, କେବେ ପ୍ରଶାସନ ତାର ନିୟମ ଲାଗୁ କରବା? ଆଜି ନୂତନ ଉପଜିଲ୍ଲାପାଳ ଆରଏମସିର ଚେୟାରମ୍ୟାନ ହେଇଛନ୍, ଜିଲ୍ଲାପାଳ ଆପଣଙ୍କର ଜିଲ୍ଲାର ଚେୟାରମ୍ୟାନ ହେଇଛନ୍ ଆରଏମସି କମିଟିର, କିନ୍ତୁ କୌଣସି ପ୍ରକାର ଦିଶା ନିର୍ଦ୍ଦେଶ ତାଙ୍କର ଠିକ୍ ନେଇଥିବାରୁ ଆଜି ଚାଷୀ କାନ୍ଦୁଛନ୍। ମୁଇଁ ଆଶା କରିବି, ଆଜି ସଚେତନତା ଆମେ ଅବଲମ୍ବନ କରୁଛୁ, ଗାଁ ଗାଁ ପଦଯାତ୍ରା କରୁଛୁ। ଆଗାମୀ ଦିନରେ ଧରମଗଡ଼ର ଛାତି ଉପରେ, ଧରମଗଡ଼ର ମାଟି ଉପରେ 10,000ରୁ 15,000 ଚାଷୀ ଏକ ହେଇକରି ସରକାରକୁ ଆମେ ଚେତେମୁ ଏବଂ ତାଙ୍କର ଯେ ନୀତି ନିୟମ ଅଛେ, ଯେନ୍ ଚାଷୀ ଶୋଷଣ ହଉଛେ, ତାର ବିରୁଦ୍ଧରେ ଆବାଜ କରବା। ଆଜି ସନ୍ଧିକୁଲର ମାଟିରୁ ସମସ୍ତ ଚାଷୀ, ମହିଳା ଚାଷୀ ମାନେ, ଆମର ସାଧାରଣ ସମ୍ପାଦକ, ଆମର ମହାମନ୍ତ୍ରୀ, ଆମର ଆଇନ ଯେନ୍ ଅଛନ୍ ମୁଖ୍ୟ ଆମର କୃଷି।
ସମସ୍ତଙ୍କୁ ଜୟ କିଷାନ। କଳାହାଣ୍ଡିର ସବୁ ଚାଷୀ ଭାଇମାନକେ ମୁଇଁ ଧନ୍ୟବାଦ ଦେବି। ସେମାନେ ତାଙ୍କର ଲହୁକେ ଶୁଖେଇକିନା ଆଜି ପତେ ଚାଷ କରି ଆସୁଛନ୍। ଦେଖନ୍, ଇ କୃଷି ଏବଂ କୃଷକ କଲ୍ୟାଣ ସମିତିର ଆଭିମୁଖ୍ୟ ହେଲା, ଆମେ ଦିନ ତମାମ ଚାଷ କରୁଛୁଁ, ସରକାରକେ ଟିକସ ଦଉଛୁଁ। ସରକାର ଯେନ୍ ବ୍ୟବସ୍ଥା କରବା କଥା ମଣ୍ଡିମାନଙ୍କରେ, ସେ ବ୍ୟବସ୍ଥା ସରକାର ନେଇ କରିପାରବାର୍ ଚାଷୀମାନଙ୍କର ଲାଗି। ମଣ୍ଡିରେ କଟନୀ ଛଟନୀ ଆଜି ବି ଚାଲୁଛେ। ଚାଷୀମାନଙ୍କର ଲାଗି ସାଧାରଣ ପିଇବା ପାଣିର ବ୍ୟବସ୍ଥା, ସେମାନକେ ଠିକ୍ ସେ ବସବାର ବ୍ୟବସ୍ଥା ବି ନେଇ କରବାର୍ ଚାଷୀମାନଙ୍କର ଲାଗି। ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମଣ୍ଡି କରବାର ବ୍ୟବସ୍ଥା ସରକାର ଘୋଷଣା କଲେ, କିନ୍ତୁ ଆଜି ପତେ କାର୍ଯ୍ୟକାରୀ ନେଇ ହେବାର୍। ଆମେ ଟ୍ୟାକ୍ସ ଦଉଛୁଁ, ପ୍ରତ୍ୟେକ କୁଇଣ୍ଟାଲରେ ଆଗେ 36 ଟଙ୍କା ଦଉଥିଲୁ, ବର୍ତ୍ତମାନ 40 ଟଙ୍କା ପାଖାପାଖି ଦଉଛୁଁ, କିନ୍ତୁ ସରକାରର ରାଜକୋଷ ବଢ଼ୁଛେ। ଟେଲ୍ ଏଣ୍ଡ ପତେ ପାଣି ନେଇ ଯାଇ ପାରବାର୍। ଆମେ ଜଲକର ବାନ୍ଧୁଛୁଁ, କିନ୍ତୁ ଚାଷୀମାନଙ୍କର ଆଜି ପତେ ବି ସରକାର ନେଇ ଶୁଣବାର୍। ଛତିଶଗଡ଼ରେ ଦେଖନ୍, ବୋନସ୍ର ବ୍ୟବସ୍ଥା ଅଛି। ସରକାର, ରାଜ୍ୟ ସରକାର ଇନେ ବୋନସ୍ର ବ୍ୟବସ୍ଥା ଘୋଷଣା କରିଦେଲେ, କିନ୍ତୁ ସେ ବ୍ୟବସ୍ଥା ବି ଆଜି ପତେ ନେଇ ହେବାର୍। ତାର୍ ସାଙ୍ଗେ ସାଙ୍ଗେ ଯେନ୍ମାନେ ପନିପରିବା ଚାଷୀ ଅଛନ୍, ଆପଣ ଦେଖନ୍, କୋଷ୍ଟାଲ ବେଲ୍ଟରେ ସରକାର ପାତର ଅନ୍ତର କରୁଛେ। ଗୋଟେ ଗୋଟେ ବ୍ଲକକେ ଗୋଟେ ଗୋଟେ ସୋଲାର ବୋରୱେଲ୍ ଦଉଛେ, କିନ୍ତୁ ଆପଣ ଜଗତସିଂହପୁର ଦେଖନ୍, ଭଦ୍ରକ ଦେଖନ୍, ସେ କୋଷ୍ଟାଲ ବେଲ୍ଟକେ ଦେଖନ୍ ଆଉ ପଶ୍ଚିମ ଓଡ଼ିଶାକେ ତୁଳନା କରବେ ଯେତେବେଲେ, ଗୋଟେ ବ୍ଲକକେ ଆମର ଆଡ଼କେ ଗୋଟେ ସୋଲାର ବୋରୱେଲ୍ ଦିଆଯାଉଛେ। କିନ୍ତୁ ଏନେ ଶହ ଶହ ପନିପରିବା ଚାଷୀ ଅଛନ୍, କିଏ ଅଧା ଏକରରେ ଚାଷ କରୁଛେ, କିଏ 25 ଡିସମିଲରେ ଚାଷ କରୁଛେ, ସେ ସୁବିଧା ବି ପାଇବା କଥା। ଆଉ ବିଶେଷ ହେଲା କେନ୍ଦ୍ର ଆଉ ରାଜ୍ୟ ସରକାରର ଯେନ୍ ସୁବିଧା ଚାଷୀମାନଙ୍କର ଲାଗି ହଉଛେ, ଚାଷୀମାନଙ୍କର ପତେ ନେଇ ପହଞ୍ଚାବାର୍, କିଛି ଦଲାଲମାନଙ୍କର ପାଖରେ ସେ ଯୋଜନା ପହଞ୍ଚୁଛେ। ଆଉ ଲୋକ ମଣ୍ଡିରେ ଲୋକାଲ ଦଲାଲ, ସରକାରୀ ଦଲାଲ ବନ୍ଦ କରବା ଲାଗି ଇ ଆନ୍ଦୋଳନ ଆଉ ଇ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଉ
ଯେନ୍ଟା ଆମର ଯେନ୍ ଅନ୍ୟାୟ ହଉଛେ, ଚାଷୀ ପ୍ରତି ଅଣଦେଖା ହଉଛେ, ଆଉ ଆମର ସରକାର, ଆମର ଯେଉଁ ରାଜ୍ୟ ସରକାର ହଉଛେ ଅନ୍ଧ ମୂକ ବଧିର ଭଳିଆ, ଚାଷୀମାନଙ୍କୁ କଥାକେ ଶୁଣବାର ନେଇ, ଦେଖବାର ନେଇ, କିଛି ଶୁଣବାର ନେଇ କି କୌଣସି ପଦକ୍ଷେପ ନେଇ ନେବାର।
ଆପଣଙ୍କର ଦାବି କାଣା ରହୁଛି?
ଆମର ଦାବି ଅଛେ, ଧାନ ମଣ୍ଡିର ଯେନ୍ ଅଛେ, ସାଙ୍ଗେ ସାଙ୍ଗେ ଟୋକନ ଆମକେ ଦିଆଯାଉ, ଟୋକନର ଅବଧି ବଢ଼ାଯାଉ, ସେନେ ଯେନ୍ ଯାଉଛନ୍ ସବୁ ହେନେ ପାଣି ପିଇବାର ବ୍ୟବସ୍ଥା କରାଯାଉ ଏବଂ ଯେଉଁ କଟନୀ ଛଟନୀ ହଉଛେ ବୋରାକେ ଯେନ୍ 10 କେଜି, ଏଇଟା କାଁ ଯେ ହଉଛେ? ଚାଷୀମାନଙ୍କୁ ମାରବା ଲାଗି ହଉଛି କି?
ଆପଣଙ୍କର ଦାବି ଯଦି ସରକାର ନେଇ ଶୁଣେ, ଆଗାମୀ ଦିନରେ କାଣା ଯୋଜନା?
ଆଗାମୀ ଆମେ ପୁରା ରାଜରାସ୍ତାକୁ ଉତରମୁ। ଆରି ଏଇଟା ଚାଲିଥିବା ଆମର ଯେନ୍ ଷ୍ଟ୍ରାଇକ୍ଟା, ଏଇଟା ବନ୍ଦ ନାଇଁ ହୁଏ। ଯେତେବେଲେ ଆମର କୃଷକମାନଙ୍କର ଭଲ ତାଙ୍କର ପଦକ୍ଷେପ ନିଆଯିବା, ତାଙ୍କର ସୁବିଧା କରାଯିବା, ସେଦିନ ଆମେ ଆମର ଓହ୍ଲାଇ ଦେମୁ ଆମର ଦାବିକେ।
କଳାହାଣ୍ଡିରୁ ନରେଶ ସୁନାନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।